ବିବାଦୀୟ ଅଞ୍ଚଳକୁ ନେଇ ଚୀନ ଓ ଭାରତ ମଧ୍ୟରେ ସଂଘର୍ଷ ଲାଗିବା ପରେ ଭାରତ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି। ଭାରତ ସରକାର ନିକଟରେ ଅନେକ ଚାଇନିଜ୍ ଆପ୍ ବ୍ୟାନ୍ କରିଦେଇଛନ୍ତି। କୁହାଯାଉଛି, ଏହି ଚାଇନିଜ୍ ଆପ୍ ଭାରତୀୟମାନଙ୍କଠାରୁ ପ୍ରାୟ 200 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1 କୋଟି 46 ଲକ୍ଷ 600 କୋଟି ଟଙ୍କାର ବାର୍ଷିକ ଆୟ କରୁଥିଲେ। କେବଳ ଗୋଟିଏ ଆପ୍ ପବଜି ବନ୍ଦ ହେବା ଯୋଗୁଁ ଚାଇନିଜ୍ କମ୍ପାନୀ 100 ମିଲିୟନ ଡଲାରର କ୍ଷତି ସହିବ। କାଉଣ୍ଟର ପଏଣ୍ଟର ରିସର୍ଚ୍ଚର ସିନିୟର ଆନାଲିଷ୍ଟ ପାଭେଲ ନାଇକାଙ୍କ କହିବା ଅନୁସାରେ, ଭାରତ ସରକାର ଅନେକ ଚାଇନିଜ୍ ଆପ୍ ବ୍ୟାନ୍ କରିଦେଲେ। ଏହି ଆପ୍ ଜରିଆରେ ଚାଇନିଜ୍ କମ୍ପାନୀ ଭାରତୀୟ ୟୁଜର୍ସଙ୍କଠାରୁ ପ୍ରାୟ 200 ମିଲିୟନ ଡଲାର ବାର୍ଷିକ ଆୟ କରୁଥିଲେ। ତେବେ ପବଜି ଦେଶ ହିସାବରେ ଆୟର କୌଣସି ଆକଳନ ଜାରି କରେନି। କିନ୍ତୁ ଅନୁମାନ ଅନୁସାରେ ପବଜି ଭାରତୀୟ ୟୁଜର୍ସଙ୍କଠାରୁ 80ରୁ 100 ମିଲିୟନ ଡଲାର ବାର୍ଷିକ ଆୟ କରୁଥିଲା। ତେବେ ଏହି ରାଜସ୍ୱ ଆକ୍ଟିଭ ୟୁଜର୍ସଙ୍କ ଉପରେ ନିର୍ଭର କରେ। ଇଣ୍ଡଷ୍ଟ୍ରିର ସୂଚନା ଅନୁସାରେ ପବଜିରେ ଭାରତୀୟ ୟୁଜର୍ସଙ୍କ ଭାଗିଦାର 5%ରୁ ମଧ୍ୟ କମ୍ ଥିଲା। ଭାରତ ରେଭିନ୍ୟୁ ଭାଗିଦାରୀ ମାମଲାରେ ପବଜିକୁ ଅଧିକ ଯୋଗଦାନ ଦେଉଥିବା ଦେଶ ନୁହେଁ। କିନ୍ତୁ ଭାରତରେ ବଡ଼ ସଂଖ୍ୟାରେ ପବଜି ୟୁଜର୍ସ ଥିଲେ, ଯାହାକି କମ୍ପାନୀ ପାଇଁ ଭବିଷ୍ୟତରେ ଭଲ ଆସେଟ୍ ହୋଇପାରିଥାନ୍ତା। ଭାରତରେ ନିଶ୍ଚିନ୍ତ ରୂପେ ଆପ୍ସର ଡାଉନଲୋଡ ଓ ସକ୍ରିୟତା ଯୋଗୁଁ କମ୍ପାନୀକୁ ପ୍ରତି ମାସରେ ଭଲ ଆୟ ହେଉଥିଲା। ଆମେରିକା, ଜାପାନ, ଚୀନ ଓ ସାଉଥ କୋରିଆ ତୁଳନାରେ ଭାରତରେ ଗେମିଂ ରେଭିନ୍ୟୁ ବହୁତ କମ୍। ଗେମିଂ ରେଭିନ୍ୟୁରେ ଭାରତ ଶୀର୍ଷ 10 ଦେଶ ଭିତରେ ଆସେନି। କିନ୍ତୁ କାନାଡା, ଇଟାଲୀ ଓ ସ୍ପେନରେ 30ରୁ 50 ମିଲିୟନ ୟୁଜର୍ସ ପ୍ରାୟ 2.6 ବିଲିୟନ ଡଲାରର ଆୟ କରନ୍ତି। ତେବେ ଭାରତର ପ୍ରାୟ 300 ବିଲିୟନ ଅନଲାଇନ୍ ଗେମ୍ ଖେଳୁଥିବା ଲୋକଙ୍କ ମଧ୍ୟରେ 85% ମୋବାଇଲ ଗେମ୍ସ ଅଟନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।